ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ସମ୍ମାନୀୟ କଂଶିରମ୍ଙ୍କ ମହାପ୍ରୟାଣ ଦିବସ ସାଲେପୁରଠାରେ ପାଳନ କରାଯାଇଛି। ଯୁବ ସମାଜସେବୀ ଉମାକାନ୍ତ ବେହେରାଙ୍କ ସଭାପତିତ୍ୱରେ ସମ୍ପନ୍ନ ହୋଇଛି। କଂଶିରମ୍ ସାହେବଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଯୁବ ସମାଜସେବୀ ବିଭୂତି ସାମଲ ସଭା ପରିଚାଳନା କରିଥିଲେ। ବହୁତ ବୁଦ୍ଧିଜୀବୀ ଓ ଶିକ୍ଷାବିତ୍ ସଭାରେ ଅଂଶଗ୍ରହଣ କରିଥିଲେ। କଟକ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
Sir, ଆପଣଙ୍କ ନାଁଟା କ'ଣ?
ମୋର ନାଁ ହେଲା ଉମାକାନ୍ତ ବେହେରା।
ସାର୍, ଆଜି ଯେଉଁ ସମ୍ମିଳନୀଟା ହେଇଛି କାଂଶୀରାମଙ୍କର, କ'ଣ ପାଇଁ ସାର୍ ଆଜି ଏ ସମ୍ମିଳନୀ?
ଆଜି ହେଉଛି କାଂଶୀରାମ ସାହେବଙ୍କର ପୁଣ୍ୟତିଥି। ଏହି ପୁଣ୍ୟତିଥିରେ ଆମେମାନେ ସମାଜ ସେବକ ହିସାବରେ ଆମେ ସବୁ ଆଜି ଏକତ୍ରିତ ହୋଇ କାଂଶୀରାମ ସାହେବଙ୍କୁ ପୁଷ୍ପମାଲ୍ୟ ଅର୍ପଣ କଲୁ, ତାଙ୍କୁ ଟିକେ ସ୍ମରଣ କଲୁ ଆଉ।
ସାର୍, ମୁଁ ପଚାରିବାର ଥିଲା ଯେ ଯାହା ଆମ ପାଖରେ ତଥ୍ୟ ଅଛି, ସେ ଜଣେ ସାଇଣ୍ଟିଷ୍ଟ ଥିଲେ। ସାଇଣ୍ଟିଷ୍ଟରୁ ସମାଜ ସେବା, ସାର୍ କେମିତି ଲାଗୁଛି?
ଆଜ୍ଞା, ଯେତେବେଳେ ଦେଶର ବହୁ ଭାଗ ଲୋକ ଦରିଦ୍ର ସୀମାରେଖା ତଳେ ଅଛନ୍ତି, ସେଠି ଜଣେ ସାଇଣ୍ଟିଷ୍ଟ ବି ଶାନ୍ତିରେ ନିଶ୍ୱାସ ନେଇପାରିବ ନାହିଁ। ସେଥିପାଇଁ ସାଇଣ୍ଟିଷ୍ଟ ସେ ହୋଇ ମଧ୍ୟ ସେତେବେଳେ ସେ ହୃଦୟଙ୍ଗମ କଲେ, ବହୁତ ପରିମାଣର ଲୋକ ଦରିଦ୍ର ସୀମାରେଖା ତଳେ ଅଛନ୍ତି, ଦଳିତ ହୋଇ ଅଛନ୍ତି, ସେମାନଙ୍କର ଉତ୍ଥାନ ନିଶ୍ଚିନ୍ତ ଆବଶ୍ୟକ। ସେତେବେଳେ ଜଣେ ମାନେ ବୈଜ୍ଞାନିକ ନିଶ୍ଚିନ୍ତ ସମାଜ ସେବାକୁ ଓହ୍ଲାଇବା ଏ ଗୋଟେ ନୂଆ କଥା କିଛି ନୁହଁ।
ସାର୍, ବହୁଜନମାନଙ୍କର ନେତା ଯିଏ ବହୁଜନ ଉନ୍ନତିର ପ୍ରାଣ ପ୍ରତିଷ୍ଠାତା କାଂଶୀରାମଙ୍କର ଗୋଟେ ଉଦାହରଣ ଦିଅନ୍ତୁ, ଯେଉଁଟା ଲୋକ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଲୋକଙ୍କର ଉନ୍ନତି ପାଇଁ ସହାୟକ ହେଇପାରିବ।
କାଂଶୀରାମ ସାହେବ ଯେତେବେଳେ ତାଙ୍କ ବୈଜ୍ଞାନିକ ଚାକିରିକୁ ଛାଡ଼ିଲେ, ସେ ଗୋଟେ ସାଇକେଲକୁ ଆଡ଼ପ୍ଟ କରିଥିଲେ। ସାଇକେଲକୁ ଧରି ଗୋଟିଏ ସେଥିରେ ପତାକା, ନୀଳ ପତାକା ମାରି, ଉନ୍ନତିର ପତାକା, ନୀଳ ପତାକା ହେଉଛି ଆମର ଉନ୍ନତିର ପତାକା, ଉନ୍ନତିର ପତାକା ମାରି ସେ ଯେତେବେଳେ ସମାଜର ପ୍ରତି ବର୍ଗର ଲୋକମାନଙ୍କୁ ଭେଟିଲେ, ଦଳିତମାନଙ୍କୁ ଭେଟିଲେ, ତାଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିଲେ ଏବଂ କେମିତି ତା'ର ଉନ୍ନତିକରଣ କରିହେବ, କେମିତି ସଂଗଠିତ ଭାବରେ ଉନ୍ନତିକରଣ କରିହେବ, କେମିତି ପାରିପାର୍ଶ୍ୱିକ ପରିବେଶ ଉନ୍ନତି କରାହେବ, କେମିତି ଆର୍ଥିକ ଉନ୍ନତି କରାହେବ, ତାଙ୍କ ସାଙ୍ଗରେ ମିଶିଲେ ଏବଂ ସଂଗଠିତ ଭାବରେ ତାର ସମସ୍ୟାକୁ ସମାଧାନ କଲେ। ନିଶ୍ଚିନ୍ତ ଏହା ସମ୍ଭବ ହେଇପାରିବ।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ବିଭୂତି ସାମଲ।
ସାର୍, ଆଜି କ'ଣ ପାଇଁ ସମ୍ମିଳନୀ ହେଇଥିଲା ସାର୍?
ଆଜି ହେଉଛି ମାନ୍ୟବର କାଂଶୀରାମ ସାହେବଙ୍କର ମହାପରିନିର୍ବାଣ ଦିବସ। ତେଣୁ ଏଇ ମହାପରିନିର୍ବାଣ ଦିବସରେ ମୋତେ ନିମନ୍ତ୍ରଣ କରାଯାଇଥିଲା ଏଠିକି ଆସିବା ପାଇଁ ଏବଂ ଆମର କିଛି ଭାଇମାନେ ଏଠି ବାବା ସାହେବଙ୍କର ଫଟୋରେ ପୁଷ୍ପ ମାଲ୍ୟାର୍ପଣ ଦେବା ପାଇଁ ମୋତେ ଅନୁରୋଧ କରିଥିଲେ। ମୁଁ ଆସିଥିଲି, ପୁଷ୍ପମାଲ୍ୟାର୍ପଣ ଦେଲି ଏବଂ କାଂଶୀରାମଙ୍କର ଯେଉଁ ବିଚାରଧାରା ରହିଛି, ତାଙ୍କର ସମାଜକୁ ଯେଉଁ ଦିଗ୍ଦର୍ଶନ ରହିଛି, ଜଣେ ସାଇଣ୍ଟିଷ୍ଟ ହିସାବରେ, ଜଣେ ସମାଜସେବା ହିସାବରେ ତାଙ୍କୁ ଆଜି ଆମେ ସମସ୍ତେ ମନେ ପକାଇଲୁ। ବହୁତ ଖୁସି ଲାଗିଲା ଏବଂ ଯାହା ଭାଇମାନେ ମୋତେ ଏଠି ଡାକିଛନ୍ତି, ସେଥିପାଇଁ ମୁଁ ଆସିଥିଲି।
ସାର୍, ସାମ୍ପ୍ରତିକ ପରିସ୍ଥିତିରେ କ'ଣ ପାଇଁ କି ବର୍ତ୍ତମାନର ଲୋକ ଚାହିଁବେ କାଂଶୀରାମଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ?
ସାମ୍ପ୍ରତିକ ପରିସ୍ଥିତିରେ ସାରା ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ଗୋଟେ ସୋସିଆଲ ଜଷ୍ଟିସ୍ ପାଇଁ ଗୋଟେ ରିଭଲ୍ୟୁସନ୍ ଚାଲିଛି ଏବଂ କାଂଶୀରାମ ସାହେବ ସେ ସମୟରେ ମଧ୍ୟ ରିଭଲ୍ୟୁସନ୍ କରୁଥିଲେ। ଯେଉଁ ସୋସିଆଲ ରିଫର୍ମର ମାନେ ଥିଲେ, ସାହୁ, ପେରିୟାର, ଫୁଲେ, ସାବିତ୍ରୀବାଇ ଫୁଲେ, ମା ସାବିତ୍ରୀବାଇ ଫୁଲେ ଥିଲେ, ସେମାନଙ୍କର ଯେଉଁ ବିଚାରଧାରା ଥିଲା ସୋସିଆଲ ଜଷ୍ଟିସ୍ ପାଇଁ, ତ କାଂଶୀରାମ ସାହେବ ସେଇ କଥାଟା ସେତେବେଳେ କହୁଥିଲେ। ବର୍ତ୍ତମାନ ମଧ୍ୟ ସାମ୍ପ୍ରତିକ ପରିସ୍ଥିତିରେ ଆବଶ୍ୟକ ଅଛି ଯେ ଭାରତବର୍ଷକୁ ଏକ ବିକଶିତ ରାଷ୍ଟ୍ର ଭାବରେ ପରିଗଣିତ କରିବା ପାଇଁ, ଏକ ଇକ୍ୱାଲିଟି ଆଣିବା ପାଇଁ, ଭାରତବର୍ଷରେ କୌଣସି ମାନେ ଜାତୀୟ ସଂହତିକୁ ଏକତ୍ରିତ କରିବା ପାଇଁ କାଂଶୀରାମଙ୍କର ବିଚାରର ଆବଶ୍ୟକତା ରହିଛି।